ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଦେଶର ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ଏକଜୁଟ ବିରୋଧୀ। ଚାଲିଛି ଦସ୍ତଖତ ସଂଗ୍ରହ ଅଭିଯାନ। ବିଜେଡିର ନାପସନ୍ଦ। ରାଜ୍ୟ ବିଜେପି କହିଲା ଓଡ଼ିଆ ହୋଇଥିବାରୁ ଟାର୍ଗେଟ। ଲୋକାୟୁକ୍ତ ଗଠନ ନେଇ ଆସନ୍ତାକାଲି ଉତ୍ତର ରଖିବେ ରାଜ୍ୟ ସରକାର। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକରେ ଆଲୋଚନା। 3 ଦିନ ହେଲା ବିଧାନସଭାରେ ଲାଗି ରହିଥିଲା ଅଚଳାବସ୍ଥା। ଆଉ ଥରେ ହେବ ସିବିଏସ୍ଇ ଦଶମର ଗଣିତ ଓ ଦ୍ୱାଦଶର ଅର୍ଥନୀତି ପରୀକ୍ଷା। ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଲିକ୍ ପରେ ନିଷ୍ପତ୍ତି ନେଲେ କର୍ତ୍ତୃପକ୍ଷ। ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। ବହୁଚର୍ଚ୍ଚିତ ବାଲେଶ୍ୱର ଜୁଡିସିଆଲ ମାଜିଷ୍ଟ୍ରେଟ୍ ଅନୁପମା ବେହେରା ହତ୍ୟା ମାମଲା। ଦୋଷୀ ଦୁଇ ଭାଇଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ପ୍ରେମ ସମ୍ପର୍କକୁ ନେଇ 2013ରେ ହୋଇଥିଲା ମର୍ଡର। ରତ୍ନଭଣ୍ଡାର ଯାଞ୍ଚ ନେଇ ସ୍ଥିର ହେବ ଏସ୍ଓପି। କିଏ ଯିବେ, କ'ଣ ପିନ୍ଧିବେ, ଆଲୋଚନା ଲାଗି ବସିଛି ପରିଚାଳନା କମିଟି ବୈଠକ। ଭଦ୍ରକରେ ଚଳନ୍ତା ଟ୍ରେନ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଟିଟି କି ପବ୍ଲିକ ସାହାଯ୍ୟ ନ କରିବାରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ ପୀଡ଼ିତାଙ୍କ ଭଉଣୀ। ରେଳ ମନ୍ତ୍ରାଳୟର ଖୋଳତାଡ଼। ପୁଣି ଥରେ ହେବ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ଗଣିତ ଏବଂ ଦ୍ୱାଦଶ ଶ୍ରେଣୀ ଇକୋନୋମିକ୍ସ ପରୀକ୍ଷା। ହ୍ୱାଟ୍ସଆପ୍ରେ ଏହି ଦୁଇ ପେପର ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ସିବିଏସ୍ଇ ପକ୍ଷରୁ ଆଉ ଥରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ପରୀକ୍ଷା କେବେ ହେବ, ବୋର୍ଡ ୱେବସାଇଟ୍ରେ ସପ୍ତାହକ ମଧ୍ୟରେ ତାହା ନେଇ ଜଣାଇ ଦିଆଯିବ। ସେପଟେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ଏହି ଘଟଣାରେ ସିବିଏସ୍ଇ ପକ୍ଷରୁ ବିଭାଗୀୟ ତଦନ୍ତ ଚାଲିଛି। ଯିଏ ଦୋଷୀ ଜଣାପଡ଼ିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହ ଆଗକୁ ଯେପରି ପ୍ରଶ୍ନପତ୍ର ଲିକ୍ ନ ହେବ, ସେଥିପାଇଁ ଆସନ୍ତା ଶିକ୍ଷାବର୍ଷଠାରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗଠନ ହେବ, ଯାହାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଥିବା ଜାଭଡେକର ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଗମ୍ଭୀରତାର ସହ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଜାଭଡେକରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାରମ୍ବାର ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
कि जो भी ये गुनाह कर रहे हैं या कोई गैंग ऑपरेट कर रही है तो उसको पकड़ा जाएगा और उनको कड़ाई से सजा होगी, क्योंकि छात्रों के भविष्य के साथ खेलने का किसी को अधिकार नहीं है। नई सुरक्षा व्यवस्था के साथ पेपर्स छात्रों को मिलेंगे ताकि लीक होने की संभावना ही नहीं रहेगी। इस तरह की तकनीक का इस्तेमाल करते हुए वो उपाय कर रहे हैं और सोमवार से जो परीक्षा का चरण शुरू होगा उसमें ये लीक की समस्या नहीं रहेगी।
मोदी सरकार का नाम अब बदलकर पेपर लीक सरकार रख देना चाहिए। एसएससी एग्जाम में आधा दर्जन से अधिक बार एसएससी का पेपर लीक हुआ और अब गणित और इकोनॉमिक्स दोनों पेपर लीक हो गए। उससे पहले अकाउंट्स का पेपर इसी महीने लीक हो गया। क्यों सीबीएसई के अध्यक्ष का इस्तीफा मोदी जी नहीं लेते?
ପୁଣି ଥରେ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ଗଣିତ ଏବଂ ଦ୍ୱାଦଶ ଶ୍ରେଣୀ ଇକୋନୋମିକ୍ସ ପରୀକ୍ଷା ହେବ। ହ୍ୱାଟ୍ସଆପ୍ରେ ଦୁଇ ପେପର ପ୍ରଶ୍ନପତ୍ର ଲିକ୍ ହୋଇଥିବାରୁ ସିବିଏସ୍ଇ ପକ୍ଷରୁ ଆଉଥରେ ପରୀକ୍ଷା କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ପରୀକ୍ଷା କେବେ ହେବ, ବୋର୍ଡ ୱେବସାଇଟ୍ରେ ସପ୍ତାହକ ମଧ୍ୟରେ ଜଣାଇ ଦିଆଯିବ। ସେପଟେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ଏହି ଘଟଣାରେ ସିବିଏସ୍ଇ ପକ୍ଷରୁ ବିଭାଗୀୟ ତଦନ୍ତ ଚାଲିଛି। ଯିଏ ଦୋଷୀ ଜଣାପଡ଼ିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହ ଆଗକୁ ଯେପରି ପ୍ରଶ୍ନପତ୍ର ଲିକ୍ ନ ହେବ, ସେଥିପାଇଁ ଆସନ୍ତା ଶିକ୍ଷାବର୍ଷଠାରୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗଠନ ହେବ, ଯାହାକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇସାରିଥିବା ଜାଭଡେକର ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଗମ୍ଭୀରତାର ସହ ନେବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ କହିଛନ୍ତି। ଏବେ ଆସନ୍ତୁ ଶୁଣିବା ପ୍ରଶ୍ନପତ୍ର ଲିକ୍ ପରେ ପୁଣି ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
ଥରେ ଏକ୍ଜାମ୍ ହେଲା ପରେ ପୁଣି ସେ ଏକ୍ଜାମ୍ ଲିକ୍ ହେଉଛି ପେପର୍, ସେଟା ବହୁତ ଇଏ, ପିଲା ପ୍ୟାନିକ୍ ହେଇଯିବେ ଆଉ ଥରେ ଦେବା ପାଇଁ, କାରଣ ଥରେ ଏକ୍ଜାମ୍ ସରି ସାରିଲାଣି, ପୁଣି ଆର କେମିତି ପେପର୍ ଆସିବ, କେମିତି ଆସିବନି, ସେଇଟା ଦେଖିବା ପାଇଁ ସେଇଟା ପିଲା ବହୁତ ପ୍ୟାନିକ୍ ହେଇଯିବେ।
रीशेड्यूल होने की वजह से फिर से हमें एग्ज़ाम देना पड़ेगा। पेपर इजी की वजह से सबका एग्ज़ाम अच्छा गया था, पर अभी पेपर अगर हार्ड हो जाएगा तो सबका रिजल्ट गंदा हो जाएगा और हमारे ऊपर अभी फिर से प्रेशर आ गया है।
ପୁଣି ଥରେ ସେମିତି ଆହୁରି ମିନ୍ସ ହାର୍ଡ଼ୱାର୍କ, ଆହୁରି ଏଫର୍ଟସ୍ ପୁଟ୍ କରିବାକୁ ପଡ଼ିବ। ଲାଇକ୍ ଆମର ଯାହା ପ୍ଲାନ୍ସ ଥିଲା କି ଏକ୍ଜାମ୍ ପରେ ଆମକୁ ଆଉ କିଛି କରିବାର ଅଛି, ଆଉ କେଉଁଠି ଯିବାର ଅଛି, କିଛି କରିବାର ଅଛି, ସବୁ ତ ଲାଇକ୍ ଏକଦମ ସେ ଏଇଠି ଏଣ୍ଡ ହେଇଗଲା। ତ ଏଇଟା କମ୍ପ୍ଲିଟଲି ଇନଜଷ୍ଟିସ୍ ହିଁ ହେଲା ଆମ ସାଙ୍ଗରେ।
ପରବର୍ତ୍ତୀ ଖବରକୁ, ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ଲାଗି ଏକଜୁଟ ହେଉଛନ୍ତି ବିରୋଧୀ। ଏଥିପାଇଁ ଆରମ୍ଭ ହୋଇଛି ଦସ୍ତଖତ ସଂଗ୍ରହ ଅଭିଯାନ। ଏଥିରେ କଂଗ୍ରେସର 3 ପ୍ରମୁଖ ନେତା ସ୍ୱାକ୍ଷର କରିଥିବା ଜଣାପଡ଼ିଛି। ତେବେ ଦଳ ମହାଭିଯୋଗ ପ୍ରସ୍ତାବ ନେଇ ମତ ସ୍ପଷ୍ଟ କରିନାହିଁ। ବାମମେଣ୍ଟ, ଏନ୍ସିପି, ତୃଣମୂଳ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ପ୍ରସ୍ତାବକୁ ସମର୍ଥନ କରିଛନ୍ତି।
ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ପଦରୁ ହଟାଇବା ଲାଗି ବିରୋଧୀ ଦଳଙ୍କ ଅଭିଯାନ। ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଏକାଠି ହେଉଛନ୍ତି ବିରୋଧୀ। ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ଆଣିବା ଲାଗି ଲୋକସଭାରେ 100 ଓ ରାଜ୍ୟସଭାରୁ ଅତି କମ୍ରେ 50 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ସେଥିଲାଗି ବିରୋଧୀ ପ୍ରଥମ ହସ୍ତାକ୍ଷର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ କଂଗ୍ରେସର ତିନି ପ୍ରମୁଖ ନେତା ଗୁଲାମ ନବୀ ଆଜାଦ, ଅହମ୍ମଦ ପଟେଲ ଓ କପିଲ ସିବ୍ବଲ ପ୍ରସ୍ତାବରେ ସ୍ୱାକ୍ଷର କରିଛନ୍ତି। ପ୍ରସ୍ତାବକୁ ଏଯାଏଁ 20ରୁ ଅଧିକ ସାଂସଦଙ୍କ ସମର୍ଥନ ମିଳିଥିବା ଏନ୍ସିପି ନେତା ମାଜିଦ ମେମନ କହିଛନ୍ତି। ଏନ୍ସିପି ଓ କଂଗ୍ରେସ ବ୍ୟତୀତ ତୃଣମୂଳ କଂଗ୍ରେସ, ବାମମେଣ୍ଟ, ସମାଜବାଦୀ ପାର୍ଟି ପ୍ରମୁଖ ପ୍ରସ୍ତାବକୁ ସମର୍ଥନ ଜଣାଇଛନ୍ତି। ଏପଟେ ବିଜେଡି ମହାଭିଯୋଗ ପ୍ରସ୍ତାବକୁ ନାପସନ୍ଦ କରିଥିବା ବେଳେ ଜଷ୍ଟିସ୍ ମିଶ୍ର ଓଡ଼ିଆ ହୋଇଥିବାରୁ ତାଙ୍କୁ ଟାର୍ଗେଟ କରାଯାଉଥିବା ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଅଭିଯୋଗ କରିଛନ୍ତି।
मेरा ख्याल है पूरा विपक्ष चाहता है और उस पर दस्तखत हस्ताक्षर अभियान चल रहे हैं और मेरा ख्याल है कि आज से कल तक कोई फैसला होगा।
ରେୟାର ଏକେଜନ ଏଭଳି ଆସେ। ଗଣତାନ୍ତ୍ରିକ ବ୍ୟବସ୍ଥା, ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଆଦୌ ଶୁଭଙ୍କର ନୁହେଁ ଯେ ଏଭଳି ଭାବରେ ମହା ଅଭିଯୋଗ ଆଣିବା। ରେୟାର ଅକେଜନକୁ ଗଣତାନ୍ତ୍ରିକ ପରମ୍ପରା ଦୃଷ୍ଟିରୁ ଏହାକୁ ସବୁବେଳେ ବିଶେଷ କଥା ନହେଲେ ବ୍ୟବହାର କରିବା ଉଚିତ ନୁହେଁ।
ବିନା ବିଚାରରେ କାମ କରୁଛନ୍ତି, ଆକୁ କ'ଣ ଲୋକ ପସନ୍ଦ କରିବେ? ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କୌଣସି ଇମ୍ପିଚମେଣ୍ଟ ପାସ୍ ହେଲାଣି? ଖାଲି ପାର୍ଲାମେଣ୍ଟର ସମୟ ନଷ୍ଟ କରିବା, ଲୋକଙ୍କର ସମୟ ନଷ୍ଟ କରିବା, ଲୋକଙ୍କୁ ବିଭ୍ରାନ୍ତ କରିବା, ଏଇ କାମରେ ଲାଗିଛନ୍ତି ଏମାନେ। ଏବଂ ଏଥିରେ ମୋଦି ବିରୋଧୀ ସବୁ ଦଳଗୁଡ଼ିକ ଏକାଠି ହେଉଛନ୍ତି।
ପ୍ରଧାନ ବିଚାରପତିଙ୍କ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଉଦ୍ୟମ ବିଜେପି ବିରୁଦ୍ଧରେ ଏକଜୁଟ ହେବା ଲାଗି ବିରୋଧୀଙ୍କର ଆଉ ଏକ ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରରେ ବିକଳ୍ପ ମେଣ୍ଟ ଗଠନ ନେଇ ଉଦ୍ୟମ ଚଳାଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଲ୍ଲୀରେ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ସହ ଏନେଇ ଆଲୋଚନା କରିଥିବା କୁହାଯାଉଛି। ତେବେ ସୁପ୍ରିମକୋର୍ଟ ବାର ଆସୋସିଏସନ ମହାଅଭିଯୋଗ ପ୍ରସ୍ତାବକୁ ବିରୋଧ କରିଛି। ଆଇନ ବିଶେଷଜ୍ଞ ମଧ୍ୟ ମହାଭିଯୋଗ ପ୍ରସ୍ତାବ ସପକ୍ଷରେ ନାହାନ୍ତି।
It will be really futile. It really amounts to terrorizing the judiciary that if you don't decide in favor of the opposition in all matters that they want to be decided, you want that the particular judge should be impeached. So this is very unfortunate.
It's a very ill-conceived move. It will affect the public's perception of the independence and neutrality of the judiciary. I'm totally against.
ପୂର୍ବରୁ 1993ରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଭି ରାମାସ୍ୱାମୀ ଓ 2011ରେ କଲିକତା ହାଇକୋର୍ଟ ବିଚାରପତି ଜଷ୍ଟିସ୍ ସୌମିତ୍ର ସେନଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆସିଥିଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଏକଚାଟିଆ ନିଷ୍ପତ୍ତି ନେଉଥିବା ନେଇ ସୁପ୍ରିମକୋର୍ଟର ଅନ୍ୟ ଚାରି ବିଚାରପତି ଜାନୁଆରୀ ମାସରେ ଅଭିଯୋଗ ଆଣିଥିଲେ। Bureau report, OTV.
ବିଧାନସଭାରେ ଲାଗି ରହିଛି ଲୋକାୟୁକ୍ତ ଝଡ଼। ରାଜ୍ୟରେ ଲୋକାୟୁକ୍ତ ଗଠନ ନ ହେବା ନେଇ ବିରୋଧୀ 3 ଦିନ ଧରି ସରକାରଙ୍କୁ ଟାର୍ଗେଟ କରିବା ପରେ ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ଅଚଳାବସ୍ଥା ଦୂର କରିଛନ୍ତି। ସରକାରଙ୍କ ତରଫରୁ ଆସନ୍ତାକାଲି ରାଜ୍ୟରେ ଲୋକାୟୁକ୍ତ ଗଠନରେ ସରକାରଙ୍କ ଆଭିମୁଖ୍ୟ ନେଇ ଉତ୍ତର ରଖାଯିବ। ତେବେ ପ୍ରଥମ ରାଜ୍ୟ ଭାବେ ଲୋକାୟୁକ୍ତ ବିଲ୍ ପାସ୍ କରି ବାହାବା ନେଉଥିବା ସରକାର 4 ବର୍ଷ ଧରି କାହିଁକି ଲୋକାୟୁକ୍ତ ଗଠନ କରିପାରି ନାହାନ୍ତି, ତାକୁ ନେଇ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି।
In view of our government's commitment to fight corruption and bring transparency in public life, the state government will get this legislation enacted within a period of 1 month, even though the Central Act provides for a window period of 1 year for implementation.
Lokayukta ବିଲ୍କୁ ରାଜ୍ୟ କ୍ୟାବିନେଟ୍ର ମୋହର ପରେ ଏ ଥିଲା ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଏହାର ମାସେ 8 ଦିନ ପରେ ବିଧାନସଭାରେ ପାରିତ ହେଲା ଲୋକାୟୁକ୍ତ ବିଲ୍। ଆଉ ସେଦିନ ଏହି ବିଲ୍କୁ ପ୍ରଥମ ରାଜ୍ୟ ଭାବେ ପାରିତ କରିବାର ବାହାବା ବି ନେଇଥିଲେ ସରକାର। ଏଥିପାଇଁ ବିଧାନସଭାର ଅଧିବେଶନକୁ ବି ଗୋଟିଏ ଦିନ ବଢ଼ାଇଥିଲେ ସରକାର। ହେଲେ 4 ବର୍ଷ ପରେ ଲୋକାୟୁକ୍ତ ଗଠନର ସ୍ଥିତି କ'ଣ, ସେ ନେଇ ଅନ୍ଧାରରେ ବିଲ୍ ପାରିତ କରିଥିବା ବିଧାୟକ ଏବେ ଆଇନର ବାସ୍ତବ ସ୍ଥିତି ଜାଣିବା ପାଇଁ ଏମିତି ଢଙ୍ଗରେ ପ୍ରତିବାଦ କରୁଛନ୍ତି ବିରୋଧୀ। ଏ 3 ଦିନର ଚିତ୍ର, କେତେବେଳେ ହୋ ହାଲ୍ଲା କରି ପ୍ରତିବାଦ ତ କେତେବେଳେ ନୀରବ ଧାରଣା। ଆଜି ପୋଷ୍ଟରରେ ସରକାରଙ୍କ ଦୁର୍ନୀତିର ଚିତ୍ରକୁ ସ୍ଥାନିତ କରି ପ୍ରଶ୍ନକାଳରେ ପ୍ରଦର୍ଶନ କରିଥିଲେ ବିରୋଧୀ। ବିରୋଧୀ ଦଳ ନେତା ଅଭିଯୋଗ କରିଥିଲେ, ଉଭୟ ରାଜ୍ୟ ସରକାର ଓ ବାଚସ୍ପତିଙ୍କ ଉଦ୍ୟମରେ ବିଧାନସଭାରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ବିଜେପି ମଧ୍ୟ ସମାନ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି।
ଉଭୟ ରାଜ୍ୟ ସରକାର ଓ ମାନ୍ୟବର ବାଚସ୍ପତିଙ୍କର ଉଦ୍ୟମରେ ଗଣତନ୍ତ୍ରକୁ ଆଜି ହତ୍ୟା କରାଯାଇଛି ବିଧାନସଭାରେ। ଏ ସରକାର ମୂକବଧିର ହୋଇଗଲାଣି। ଆମର ଦାବି, ଅତିଶୀଘ୍ର ଲୋକାୟୁକ୍ତ ନିଯୁକ୍ତି କରାଯାଉ।
ଯେଉଁ ସରକାର ଏଇ ଚିଟଫଣ୍ଡ, ଖଣି ପାଣି ଯେଉଁ ଦୁର୍ନୀତି ହେଇଛି, ପିସି କାରବାର ହେଇଛି, ଏହାର ଭୟରେ ତାଙ୍କର ମନ୍ତ୍ରୀଙ୍କର, ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଚାଲିଛି, ତାର ଭୟରେ ସେମାନେ ଉତ୍ତର ଦେଉନାହାନ୍ତି, ଲୋକାୟୁକ୍ତ ଗଠନ କରୁନାହାନ୍ତି।
ଲୋକପାଳ ହେଉ କି ଅନ୍ୟ କୌଣସି ଗୁରୁତର ପ୍ରଶ୍ନ ହେଉ, ତାକୁ ଜିରୋ ଆୱାରରେ ଉଠେଇକରି କଥା କରନ୍ତେ। ବିରୋଧୀ ଦଳମାନଙ୍କର ଏଇ ଯେଉଁ କାର୍ଯ୍ୟ, ସେଟା ଗଣବିରୋଧୀ, ଜନବିରୋଧୀ। ସମ୍ବାଦପତ୍ରରେ, ଟିଭିରେ ତାଙ୍କ ନାଁ ବାହାରିବା ପାଇଁ ଏସବୁ କଥା କରୁଛି। ଦାୟିତ୍ୱହୀନତାର ଇଏ ଏକ ପରିଚୟ।
ଲୋକାୟୁକ୍ତ ଗଠନ ନେଇ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିବା ଦାବିରେ ବିରୋଧୀ ଅଡ଼ି ବସିବାରୁ ଲାଗି ରହିଥିବା ଅଚଳାବସ୍ଥା ଦୂର ପାଇଁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ବୈଠକରେ ନିଷ୍ପତ୍ତି ହେଲା, ଆସନ୍ତାକାଲି ସରକାରଙ୍କ ତରଫରୁ ଏନେଇ ଗୃହରେ ଉତ୍ତର ରଖାଯିବ।
ଆଲୋଚନା ସର୍ବଦଳୀୟ ବୈଠକରେ ସକାରାତ୍ମକ ହେଇଛି ଏବଂ ମାନ୍ୟବର ବାଚସ୍ପତି ଆସନ୍ତାକାଲି ତାଙ୍କର ଯାହା ମନ୍ତବ୍ୟ ଗୃହରେ ରଖିବେ। ଗୃହ ସ୍ୱାଭାବିକ ଭାବେ ସମସ୍ତେ ସହଯୋଗ କରିବା ପାଇଁ ନିଷ୍ପତ୍ତି ହେଇଛି।
2014 ଫେବୃଆରୀ 14ରେ ବିଧାନସଭାରେ ପାରିତ ହୋଇଥିବା ଲୋକାୟୁକ୍ତ ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ଓ ଏହାର ଅର୍ଥନୈତିକ ଅପରାଧ ଶାଖା କରୁଥିବା ଅପରାଧ ତଦନ୍ତର ତଦାରଖ ଲୋକାୟୁକ୍ତ କରିପାରିବେ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ, ସରକାରୀ ଅଫିସର ପ୍ରମୁଖ ଲୋକାୟୁକ୍ତଙ୍କ ତଦନ୍ତ ପରିସରଭୁକ୍ତ ହେବେ। ବିଧାନସଭାରେ ପାରିତ ବିଲ୍ 2015ରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଥିଲେ ବି ଏବେ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବାରୁ ବିରୋଧୀ ଖଡ଼ଗହସ୍ତ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ, ଅବଦୁଲ ଅଜିଜ ଓ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବାଲେଶ୍ୱରରେ କାର୍ଯ୍ୟରତ ଜୁଡିସିଆଲ ମାଜିଷ୍ଟ୍ରେଟ୍ ଅନୁପମା ବେହେରା ହତ୍ୟା ମାମଲାରେ ଆସାମୀ ଦୁଇ ଭାଇଙ୍କୁ ଆଜୀବନ ସଜା। ହତ୍ୟାକାଣ୍ଡର 5 ବର୍ଷ ପରେ କଟକ ପ୍ରଥମ ଏଡିଜେ କୋର୍ଟ ଆଜି ତତ୍କାଳୀନ ରଣପୁର କୋର୍ଟର ପେସ୍କାର ଜ୍ୟୋତିରଞ୍ଜନ ମହାନ୍ତି ଏବଂ ତାଙ୍କ ଭାଇ ପ୍ରିୟରଞ୍ଜନଙ୍କୁ ମାମଲାରେ ଦୋଷୀ ସାବ୍ୟସ୍ତ କରିବା ସହ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ବାଲେଶ୍ୱର ରାଜାବଗିଚା ଜଜ୍ କଲୋନୀରେ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କୁ ହତ୍ୟା। 2013 ମାର୍ଚ୍ଚ 16 ତାରିଖ ସକାଳର ଦୃଶ୍ୟ ଇଏ। ପୂର୍ବଦିନ ରାତିରେ ତାଙ୍କ ସରକାରୀ ବାସଭବନରେ ପଶି ମହିଳା ମାଜିଷ୍ଟ୍ରେଟ୍ ଅନୁପମା ବେହେରାଙ୍କୁ ହତ୍ୟା ଖବରରେ ଚାଞ୍ଚଲ୍ୟ ଖେଳିଯାଇଥିଲା ସହରରେ। ଏହି ଘଟଣାର 5 ବର୍ଷ ପରେ ଆଜି ଆସିଛି ରାୟ। ଘଟଣାର କେହି ପ୍ରତ୍ୟକ୍ଷଦର୍ଶୀ ନଥିଲେ ବି ପାରିପାର୍ଶ୍ୱିକ ପ୍ରମାଣ, ଅଭିଯୁକ୍ତର ଟିପଚିହ୍ନ, 27 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କଟକ ପ୍ରଥମ ଏଡିଜେ ସଞ୍ଜୟ କୁମାର ସାହୁ ଅଭିଯୁକ୍ତ ଥିବା ଦୁଇ ଭାଇ ଜ୍ୟୋତିରଞ୍ଜନ ମହାନ୍ତି ଓ ପ୍ରିୟରଞ୍ଜନ ମହାନ୍ତିଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତେବେ ରାୟ ବିରୋଧରେ ଉପରକୋର୍ଟକୁ ଯିବେ ବୋଲି କହିଛନ୍ତି ଅଭିଯୁକ୍ତଙ୍କ ଓକିଲ।
ଜ୍ୟୋତିରଞ୍ଜନ ମହାନ୍ତି ଏବଂ ପ୍ରିୟରଞ୍ଜନ ମହାନ୍ତିଙ୍କୁ ଭାରତୀୟ ଦଣ୍ଡବିଧି ଆଇନର 302 ଏବଂ 120 ବି ଦଫାରେ ଦଣ୍ଡିତ କରିଛନ୍ତି ଏବଂ ଅଭିଯୁକ୍ତ ପ୍ରିୟରଞ୍ଜନ ମହାନ୍ତିଙ୍କୁ 201 ଦଫାରେ ମଧ୍ୟ ଦଣ୍ଡିତ କରିଛନ୍ତି ଏବଂ ଉଭୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ ଅଭିଯୁକ୍ତ ପ୍ରିୟରଞ୍ଜନ ମହାନ୍ତିଙ୍କୁ 201 ଦଫା ପାଇଁ 4 ବର୍ଷ ସଶ୍ରମ କାରାଦଣ୍ଡ।
There is no ray of evidence for the prosecution to find the accused persons guilty in this case. However, it is a moral and sentimental judgment. ପରବର୍ତ୍ତୀ ପଦକ୍ଷେପ ହେଲା to prefer appeal and wait for the result in appeal.
କୋର୍ଟରେ ପୋଲିସ ଉପସ୍ଥାପନ କରିଥିବା ତଥ୍ୟ ଅନୁଯାୟୀ ଅନୁପମା ନୟାଗଡ଼ ଜିଲ୍ଲା ରଣପୁର କୋର୍ଟରେ ମାଜିଷ୍ଟ୍ରେଟ୍ ଥିବାବେଳେ ସେଠାରେ ପେସ୍କାର ଥିବା ଜ୍ୟୋତିରଞ୍ଜନ ବେହେରାଙ୍କ ସହ ତାଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ବିବାହିତ ହୋଇଥିଲେ ବି ପରବର୍ତ୍ତୀ ସମୟରେ ଅନୁପମାଙ୍କ ବିଭିନ୍ନ ସ୍ଥାନକୁ ଟ୍ରାନ୍ସଫର ସତ୍ତ୍ୱେ ପରସ୍ପର ଭିତରେ ସମ୍ପର୍କରେ ଭଟ୍ଟା ପଡ଼ିନଥିଲା। ଏପଟେ ଏହାକୁ ନେଇ ଜ୍ୟୋତିରଞ୍ଜନଙ୍କ ପରିବାରରେ ଝଡ଼ ସୃଷ୍ଟି ହୋଇଥିଲା। ଧୀରେ ଧୀରେ ଅଶାନ୍ତି ଚରମ ସୀମାରେ ପହଞ୍ଚିବାରୁ ଅନୁପମାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରି ଏଥିରେ ସାନ ଭାଇ ପ୍ରିୟରଞ୍ଜନଙ୍କୁ ସାମିଲ କରିଥିଲେ ଜ୍ୟୋତିରଞ୍ଜନ। 2000 ମାର୍ଚ୍ଚ 15 ତାରିଖରେ ପ୍ରିୟରଞ୍ଜନ କପଟରେ ଅନୁପମାଙ୍କ ବାଲେଶ୍ୱର ସ୍ଥିତ ସରକାରୀ ବାସଭବନକୁ ଯାଇ ରାତିରେ ତାଙ୍କୁ ଜଘନ୍ୟ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା। ହେଲେ ଏହାର 2 ଦିନ ପରେ ବାଲେଶ୍ୱର ପୋଲିସ ହାତରେ ଧରା ପଡ଼ିଯାଇଥିଲେ ଦୁଇ ଭାଇ। ପ୍ରଥମେ ମାମଲା ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ଥିଲାବେଳେ ପରବର୍ତ୍ତୀ ସମୟରେ ଏହାକୁ କଟକ ଏଡିଜେ କୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଘଟଣାର 5 ବର୍ଷ ପରେ ଅନୁପମାଙ୍କୁ ନ୍ୟାୟ ମିଳିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ଭାଇ।
ମୁଁ ଏଥିପାଇଁ ଖୁସି ଅଛି ଯେ ଯେଉଁମାନେ ମର୍ଡ଼ର କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ ଦିଆଯାଇଛି ଆଣ୍ଡ ମୁଁ ଆମର ଆଇନ ଅବସ୍ଥା ଉପରେ ବହୁତ ଖୁସି ଅଛି।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ବେଳେ ନିଶ୍ଚୟ ପାଳନ ହେବ ଏସ୍ଓପି। ସ୍ଥିତି ଅନୁଧ୍ୟାନ ପାଇଁ କିଏ ଯିବେ, କ'ଣ ପିନ୍ଧିବେ ତାକୁ ବି ସାର୍ବଜନୀନ କରିବ ଶ୍ରୀମନ୍ଦିର ପ୍ରଶାସନ। ତେବେ ତା ପୂର୍ବରୁ ହାଇକୋର୍ଟଙ୍କ ଆଦେଶ କିଭଳି ଅନୁପାଳନ ହେବ ସେ ନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ହୋଇଛି ବିସ୍ତୃତ ଆଲୋଚନା। ଆଉ ଆସନ୍ତାକାଲି ବସିବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ବେଳେ ନିଶ୍ଚୟ ପାଳନ ହେବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ବା ଏସ୍ଓପି। ଯାଞ୍ଚ ପାଇଁ ଭିତରକୁ କେଉଁମାନେ ଯିବେ ଓ କିଏ କେଉଁ ପର୍ଯ୍ୟନ୍ତ ଯିବେ, ତାହା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାର୍ବଜନୀନ କରାଯିବ। ଏଥିସହ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ ଯେଉଁମାନେ ଭିତରକୁ ଯିବେ, ସେମାନେ କେଉଁ ପ୍ରକାର ପୋଷାକ ପିନ୍ଧିବେ, ତାହା ବି ପୂର୍ବରୁ ସ୍ପଷ୍ଟ କରାଯିବ। ରାଜ୍ୟ ସରକାରଙ୍କ ଅନୁମତି ପରେ ରତ୍ନଭଣ୍ଡାର ଖୋଲିବାକୁ କେମିତି ଅନୁପାଳନ ହେବ ହାଇକୋର୍ଟଙ୍କ ନିର୍ଦ୍ଦେଶ, ତା ଉପରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିରେ ହୋଇଛି ବିସ୍ତୃତ ଆଲୋଚନା। ତେବେ ଆସନ୍ତାକାଲି ବସିବାକୁ ଥିବା ଛତିଶା ନିଯୋଗ ବୈଠକକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ଅଧିକାଂଶ ସେବାୟତ ଭଣ୍ଡାର ଘର ସ୍ଥିତି ଅନୁଧ୍ୟାନ ସପକ୍ଷରେ ଥିଲେ ବି ଗୁପ୍ତଧନ ଗୁପ୍ତରେ ରହିବାକୁ ଚାହାନ୍ତି।
ତାପରେ ନିଶ୍ଚିତ ପ୍ରିକସନାରୀ ମେଜର ବହୁତ ନିଆଯିବ, ଯେତେବେଳେ ବି ହେବ ବହୁତ ନିଆଯିବ। ଯେବେ ବି ଖୋଲାଯିବ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କରିବୁ ଏବଂ ସବୁ ଜନସାଧାରଣଙ୍କ ସାମ୍ନାରେ ରଖିବା ପାଇଁ ଆପଣମାନଙ୍କ ସାହାଯ୍ୟ ନେଇକି ସମସ୍ତଙ୍କୁ ଜଣାଇବୁ କ'ଣ ପ୍ରୋସିଜିଓର ଫଲୋ କରାଯିବ।
ଆମର ଯେଉଁ ରତ୍ନଭଣ୍ଡାର ଅଛି ତାର ଯାଞ୍ଚ କରାଯାଉ, କାରଣ ଭବିଷ୍ୟତରେ ସେଟା ଖରାପ ହେଇଥିବ କି କ'ଣ ହେଇଥିବ। କାନ୍ଥ ବାଡ଼ ଛାତ ଆକଳନ କର, ଯାହା କରୁଛ କର, କିନ୍ତୁ ତା ଭିତରେ ଥିବା ଗୁପ୍ତଧନ ଉପରେ କୌଣସି ପ୍ରକାର ହସ୍ତକ୍ଷେପ କରାଇବାକୁ ଦିଆଯିବ ନାହିଁ।
ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ରହସ୍ୟମୟ ରତ୍ନ ଭଣ୍ଡାରରେ ଖାଲି ସୁନାରୂପା ଗହଣା ନୁହେଁ, ଥାଇପାରେ ଅନେକ ପୁରୁଣା ମୂର୍ତ୍ତି ଓ ହୀରା ନୀଳା ମଣିମୁକ୍ତା ଭଳି ଅନେକ ମୂଲ୍ୟବାନ ସାମଗ୍ରୀ। ତା ସହ ବର୍ତ୍ତମାନ ଚଳପ୍ରଚଳ ଚାଲିଥିବା ତିନିଟି କୋଠରୀକୁ ଛାଡ଼ି ଭିତରେ ଆଉ କେତୋଟି କୋଠରୀ ଅଛି, ତାକୁ ନେଇ ବି ବଢ଼ିଛି ଉତ୍କଣ୍ଠା। 1978 ମସିହାରେ ରତ୍ନଭଣ୍ଡାର ଅଳଙ୍କାର ଗଣତି ସମୟରେ ମିଳିଥିଲା 34ଟି କିରୀଟି, ଅର୍ଥାତ୍ ଆହୁରି 12ଟି କିରୀଟି ଭିତର ଭଣ୍ଡାରର ଅନ୍ୟ କୋଠରୀରେ ଥାଇପାରେ। କାରଣ ପୂର୍ବରୁ ଗଜପତି ମହାରାଜାମାନେ 46ଟି ରାଜ୍ୟର ରାଜାମାନଙ୍କୁ ପରାସ୍ତ କରିଥିବା ମାଦଳାପାଞ୍ଜିରେ ଉଲ୍ଲେଖ ରହିଛି। ତେବେ ରତ୍ନଭଣ୍ଡାର ଯାଞ୍ଚ ସମୟରେ ନିଜେ ଗଜପତି ମହାରାଜା, ଶ୍ରୀମନ୍ଦିର ପ୍ରଶାସନ ଓ ଛତିଶା ନିଯୋଗ ପ୍ରତିନିଧି ଉପସ୍ଥିତ ରହିବା ଦରକାର ବୋଲି ଭକ୍ତ ଓ ଗବେଷକ ମହଲରେ ଦାବି ହେଉଛି।
ଯେଉଁ ରତ୍ନ ଅଳଙ୍କାର ସବୁ ରହିଛି, ସେଗୁଡ଼ା ସୁରକ୍ଷିତ ରହିବା ଦରକାର, ଗୁପ୍ତ ଗୁପ୍ତ ହେବା ଦରକାର। ଯଦି ଘରଟା ବହୁତ ଦିନ ହେଲା ପଡ଼ିକି ରହିଛି, ସେ ନିଶ୍ଚୟ ମେଣ୍ଟେନାନ୍ସ ମାଗିବ, ତାକୁ ରିପେୟାର କରାଯାଉ। ରିପେୟାର କରିକି ଯେମିତି ସୁରକ୍ଷିତ ରହିପାରିବ। ଆମର ଯେଉଁ ଅଛନ୍ତି ସେବାୟତ କିମ୍ବା ଭଦ୍ରବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନେ ବି ଏଇଥିପାଇଁ ସାହାଯ୍ୟ କରିବା ଦରକାର।
ଜଗନ୍ନାଥ ମହାପ୍ରଭୁଙ୍କର ଭଣ୍ଡାର ଘର ମଧ୍ୟ ରହସ୍ୟମୟ ଭିତରେ ହିଁ ରହିଅଛି, କାହିଁକିନା ସେ ଯେଉଁ ଅଳଙ୍କାର ଗୁଡ଼ିକ, ସେଗୁଡ଼ା ଅଳଙ୍କାର ବୋଲି ଜଗନ୍ନାଥ ମନ୍ଦିର ଭାଷା ଲିପିରେ କୁହାଯାଏ, ସେଗୁଡ଼ାକ ସବୁ ମୂର୍ତ୍ତି ବା ବିଗ୍ରହ ରୂପରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ଭଣ୍ଡାର ଘର ନିଶ୍ଚିତ ରୂପରେ ମରାମତ ହେବାର ଆବଶ୍ୟକତା ରହିଛି। ଗଜପତି ମହାରାଜା ଓଡ଼ିଶାର ପ୍ରତିନିଧି ରୂପରେ ସେ ସେଠି ମଧ୍ୟ ଉପସ୍ଥିତ ରୁହନ୍ତୁ।
ଏବେ ସମସ୍ତଙ୍କ ଉତ୍କଣ୍ଠା ଓ ଅପେକ୍ଷା, କେବେ ଖୋଲିବ ଶ୍ରୀମନ୍ଦିରର ରହସ୍ୟମୟ ରତ୍ନଭଣ୍ଡାର। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମବାୟ ବିଭାଗରେ ବଡ଼ ଦୁର୍ନୀତି। ବିଭିନ୍ନ ସମବାୟ ବ୍ୟାଙ୍କ ଏବଂ ସମବାୟ ସଂସ୍ଥାରେ 370 କୋଟି ଟଙ୍କାର ହେରଫେର ହୋଇଥିବା ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସ୍ୱୀକାର କରିଛନ୍ତି। ବିଧାନସଭାରେ ବିଧାୟକ ଦିଲ୍ଲୀପ ରାୟଙ୍କ ଏକ ଲିଖିତ ପ୍ରଶ୍ନରେ ଏହି ଉତ୍ତର ଦେଇଛନ୍ତି ମନ୍ତ୍ରୀ। ରାଜ୍ୟ ସରକାରଙ୍କ ହସ୍ତଗତ ହୋଇଥିବା ଅଡିଟ୍ ରିପୋର୍ଟରେ ତଥ୍ୟ ଅନୁଯାୟୀ 370 କୋଟି 69 ଲକ୍ଷ 99 ହଜାର ଟଙ୍କା ହେରଫେର ହୋଇଛି। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ, 17ଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଏବଂ 16ଟି ଅର୍ବାନ କୋଅପରେଟିଭ ବ୍ୟାଙ୍କ ସମେତ 7037ଟି ସମବାୟ ସଂସ୍ଥାରେ ଏହି ହେରଫେର ହୋଇଥିବା ଜଣାପଡ଼ିଛି। ଏଥିରେ 20,424 ଜଣ ସମ୍ପୃକ୍ତ ଅଛନ୍ତି। ଅର୍ଥ ଆଦାୟ ପାଇଁ 20,466ଟି ସରଚାର୍ଜ ପ୍ରୋସିଡିଂ କରାଯାଇଛି। ଚଳନ୍ତା ଟ୍ରେନ୍ରେ ଜଣେ ଆଇନ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ଜଣେ ସହଯାତ୍ରୀଙ୍କ ଦ୍ୱାରା ଯୁବତୀ ଜଣକ ଅସଦାଚରଣର ଶିକାର ହେବା ପରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ରେଳ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ଏଯାଏଁ ଧରାପଡ଼ିନି ଅଭିଯୁକ୍ତ। ତେଣୁ ଟ୍ରେନ୍ରେ ମହିଳାଙ୍କ ଯାତ୍ରା କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନବାଚୀ ଉଠିଛି।
ମୁଁ କଟକରୁ ଖଡ଼ଗପୁର ଯାକେ ଟ୍ରାଭେଲଟା, କଟକରୁ ଟ୍ରାଭେଲ ଷ୍ଟାର୍ଟ କରିଥିଲି। ଭଦ୍ରକରୁ ବାଲେଶ୍ୱର ଭିତରେ ଗୋଟେ ଲୋକ ଟ୍ରାଏ କଲା ମତେ ହାରାସ କରିବାକୁ।
25 ମାର୍ଚ୍ଚ 2018, ସମୟ ସକାଳ 6ଟା 32 ମିନିଟ୍। କଟକ ରେଳ ଷ୍ଟେସନରୁ ଖଡ଼ଗପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ ଜଣେ ଆଇନ ଛାତ୍ରୀ। ହେଲେ ଟ୍ରେନ୍ ବାଲେଶ୍ୱର ପହଞ୍ଚିବା ବେଳକୁ ଥରି ଉଠିଥିଲା ତାଙ୍କ ଛାତି। ଭଦ୍ରମୁଖା ସହଯାତ୍ରୀ ତାଙ୍କ ସହ ଆରମ୍ଭ କରିଦେଇଥିଲେ ଅଭଦ୍ର ବ୍ୟବହାର। ହଠାତ୍ ଟ୍ରେନ୍ର କୋଳାହଳ ଭିତରେ ଏକାକୀ ଅସହାୟ ହୋଇପଡ଼ିଥିଲେ ସେ।
Trying to touch me. I can't explain where he wants to touch me and all. Then I said ki just get out from this place.
ସାହସ ଜୁଟାଇଲେ, ପାଟି କଲେ, ଟିଟିଙ୍କୁ ଡାକିଲେ, ହେଲେ କିଛି ଲାଭ ହେଲାନି। ଅସହାୟ ହୋଇ ଫୋନ୍ କଲେ ବାପାଙ୍କୁ।
ବାପାଙ୍କଠାରୁ ଅସୁରକ୍ଷିତ ହୋଇପଡ଼ିଥିବା ଭଉଣୀଙ୍କ କଥା ଶୁଣି ସାନ ଭଉଣୀ ତୁରନ୍ତ ଟ୍ୱିଟ୍ କଲେ ରେଳ ମନ୍ତ୍ରାଳୟକୁ। ବଗିରେ ପୋଲିସର ତ ଦେଖାନଥିଲା, ହେଲେ ଡ୍ୟୁଟିରେ ଥିବା ଟିଟିଇଙ୍କ ଆଚରଣ କେମିତି ଥିଲା ଶୁଣନ୍ତୁ ସେଇ ଯୁବତୀଙ୍କ ମୁହଁରୁ।
ସେ ହାରାସ କରିଛି ସେକ୍ସୁଆଲି, ବଟ୍ ଟିଟି କିଛି ବି ଷ୍ଟେପ୍ ନେଲାନି। ସେ ଲୋକଟାକୁ ଆପେ ଆପେ ସେ ଜାଗାରୁ ଉଠିଲା, ନହେଲେ ଟିଟି ମତେ କିଛି ହେଲ୍ପ ବି କରିନି।
ହୁଏତ କିଛି ମିନିଟ୍ ପରେ ଟ୍ରେନ୍ରୁ ଗାୟବ ହୋଇଯାଇଥିଲେ ସେ ଅସାମାଜିକ ବ୍ୟକ୍ତି। ୟାରି ଭିତରେ ଯୁବତୀଙ୍କ ଭଉଣୀ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ଯୋଗେ ଜଣାଇଛନ୍ତି, ହେଲେ ଉତ୍ତର କିନ୍ତୁ କିଛି ମିଳିନି। ଏପଟେ ଟ୍ରେନ୍ରେ ଅସୁରକ୍ଷିତ ଯାତ୍ରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଯୁବତୀଙ୍କ ପରିବାର।
ଆମ ପବ୍ଲିକ ହିଁ ଟୋଟାଲ କାମ କରୁନି, ସିଷ୍ଟମକୁ ଆମେ କାହିଁ ଦୋଷ ଦେବା? ଯଦି ପବ୍ଲିକ ଆଜି ଜାଗରୁକ ହେଇଥାନ୍ତା, ତାହେଲେ ସିଷ୍ଟମ ବି ସାଙ୍ଗେ ସାଙ୍ଗେ ଧଡ଼ାଧଡ଼ କାମ କରିଥାନ୍ତା। ମୁଁ ଚାହୁଁଛି ଇମିଡିଏଟଲି ଆକ୍ସନ ନିଆଯାଉ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଯାଉ। ଫର୍ଷ୍ଟ ତ ଆଗ ମୁଁ ଫର୍ଷ୍ଟ କହିବାକୁ ଚାହେଁ ଟିଟିକୁ, ଟିଟିର ଦୋଷ କାହିଁକି ସେ ଆକ୍ସନ ନେଲାନି?
ଯେଉଁ ସ୍ତ୍ରୀ ଲୋକମାନେ ଯାତ୍ରା କରୁଛନ୍ତି, ସେମାନଙ୍କର ଫୋନ୍ ନାହିଁ, ସେ କ'ଣ କରିବେ? ତେଣୁ ମେନ୍ କଥା ହେଉଛି ଯେ ବର୍ତ୍ତମାନ ସୁରକ୍ଷା ବଳର କମି ହେଇପାରିଥାଏ ବା କିନ୍ତୁ ସେମାନେ ଯାହା ଦର୍ଶାଉଛନ୍ତି, କିନ୍ତୁ ଟ୍ରେନରେ କ'ଣ କୌଣସି ଜାଗାରେ ନାରୀ ସୁରକ୍ଷିତ ନୁହେଁ।
ପ୍ରଶ୍ନ ଉଠୁଛି, ଯୁବତୀଙ୍କ ଅଭିଯୋଗ ପରେ ବି କାହିଁକି ଚୁପ୍ ରଖିଲେ ଟିଟି? ରେଳବାଇ କର୍ତ୍ତୃପକ୍ଷ କହିଛନ୍ତି ଏନେଇ ତଦନ୍ତ ଚାଲିଛି।
जो भी हमारे संबंधित कर्मचारियों के खिलाफ जो इनएक्शन का आरोप लगा है, इसका जांच हमने स्टार्ट कर दिया है और अगर ये लोग दोषी पाए जाएंगे तो इनके खिलाफ जरूर हम कठोर कार्रवाई करेंगे। हमेशा ध्यान रखते हैं कि हमारे पैसेंजर्स की सुरक्षा हो। स्टेट गवर्नमेंट जीआरपी के माध्यम से हम इसका पूरा सुनिश्चित करने की कोशिश करते हैं।
ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ କଟକରୁ କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମର ପ୍ରକୋପ। ଆଜି 7ଟି ସହରରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ରାଜ୍ୟର ସର୍ବାଧିକ ତାପମାତ୍ରା ସହ ଟିଟଲାଗଡ଼ରେ ପାରା 42 ଡିଗ୍ରୀ ଛୁଇଁଛି। ସେହିଭଳି ବଲାଙ୍ଗୀରରେ ତାପମାତ୍ରା 41 ଡିଗ୍ରୀ, ଅନୁଗୁଳରେ 40.7, ସୋନପୁରରେ 40.6 ଡିଗ୍ରୀ, ତାଳଚେରରେ 40.2 ଡିଗ୍ରୀ, ଝାରସୁଗୁଡ଼ାରେ 40.1 ଡିଗ୍ରୀ ଏବଂ ମାଲକାନଗିରିରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 38.4 ଏବଂ କଟକରେ ସର୍ବୋଚ୍ଚ ତାପମାତ୍ରା 37.4 ଡିଗ୍ରୀ ରେକର୍ଡ କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଉଥରେ ହେବ ସିବିଏସ୍ଇର ଦଶମର ଗଣିତ ଏବଂ ଦ୍ୱାଦଶର ଅର୍ଥନୀତି ପରୀକ୍ଷା। ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ଲିକ୍ ପରେ ନିଷ୍ପତ୍ତି ନେଲେ କର୍ତ୍ତୃପକ୍ଷ, ପ୍ରଧାନମନ୍ତ୍ରୀଙ୍କ ଉଦ୍ବେଗ। ଦେଶର ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ଆଣିବାକୁ ଏକଜୁଟ ବିରୋଧୀ, ଚାଲିଛି ଦସ୍ତଖତ ସଂଗ୍ରହ ଅଭିଯାନ। ବିଜେଡିର ନାପସନ୍ଦ, ରାଜ୍ୟ ବିଜେପି କହିଲା ଓଡ଼ିଆ ହୋଇଥିବାରୁ ଟାର୍ଗେଟ। ଲୋକାୟୁକ୍ତ ଗଠନ ନେଇ ଆସନ୍ତାକାଲି ଉତ୍ତର ରଖିବେ ରାଜ୍ୟ ସରକାର। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକରେ ଆଲୋଚନା। 3 ଦିନ ହେଲା ବିଧାନସଭାରେ ଲାଗି ରହିଥିଲା ଅଚଳାବସ୍ଥା। ବହୁଚର୍ଚ୍ଚିତ ବାଲେଶ୍ୱର ଜୁଡିସିଆଲ ମାଜିଷ୍ଟ୍ରେଟ୍ ଅନୁପମା ବେହେରା ହତ୍ୟା ମାମଲା, ଦୋଷୀ ଦୁଇ ଭାଇଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ। ପ୍ରେମ ସମ୍ପର୍କକୁ ନେଇ 2013ରେ ହୋଇଥିଲା ମର୍ଡର। ରତ୍ନଭଣ୍ଡାର ଯାଞ୍ଚ ନେଇ ସ୍ଥିର ହେବ ଏସ୍ଓପି। କିଏ ଯିବେ, କ'ଣ ପିନ୍ଧିବେ, ଆଲୋଚନା ଲାଗି ବସିଛି ପରିଚାଳନା କମିଟି ବୈଠକ। ଭଦ୍ରକରେ ଚଳନ୍ତା ଟ୍ରେନ୍ରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଟିଟି କି ପବ୍ଲିକ ସାହାଯ୍ୟ ନ କରିବାରୁ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କଲେ ପୀଡ଼ିତାଙ୍କ ଭଉଣୀ। ରେଳ ମନ୍ତ୍ରାଳୟର ଖୋଲତାଡ଼। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।